ଆସୁଛି ବଡ଼ ବର୍ଷା। 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 18 ଜିଲ୍ଲାକୁ ଏସ୍ଆରସିଙ୍କ ଆଲର୍ଟ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ବିଶେଷ ପ୍ରଭାବିତ ହେବା ସମ୍ଭାବନା। ଆଜିଠୁ କଟକ ବାଲିଯାତ୍ରା ପାଇଁ ପ୍ଲଟ ଆବେଦନ ଆରମ୍ଭ। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଜଣେ ବ୍ୟକ୍ତି ସର୍ବାଧିକ ତିନିଟି ପ୍ଲଟ ପାଇଁ କରିପାରିବେ ଆବେଦନ। ବାରବାଟୀ ପ୍ୟାଲେସରୁ ନେଇପାରିବେ ଆବେଦନ ଫର୍ମ। ଏଥର କେବଳ ତଳ ପଡ଼ିଆରେ ହେବ ବାଲିଯାତ୍ରା। ବିଭିନ୍ନ କ୍ଷେତ୍ରରେ ନିୟମ ଉଲ୍ଲଂଘନ ନେଇ 3494ଟି ଗାଡ଼ିକୁ କରାଯାଇଛି ଚାଲାଣ। 54 ଲକ୍ଷ ଟଙ୍କା ଜରିମାନା ଆଦାୟ। ଓଭରଲୋଡିଂ ପାଇଁ 176 ଗାଡ଼ି ଏବଂ ଫିଟନେସ୍ ଓ ପରମିଟ୍ ନଥିବା 900ରୁ ଅଧିକ ଗାଡ଼ି ବିରୋଧରେ କଟାଯାଇଛି ଚାଲାଣ। କଟକ ସହରରେ ଦୁର୍ଗାପୂଜା ତୋରଣର ସୁରକ୍ଷା ଯାଞ୍ଚ ପାଇଁ ହାଇକୋର୍ଟଙ୍କ ତାଗିଦ। 117 ତୋରଣର ଯାଞ୍ଚ ସରିଥିବା କହିଲା ପୂର୍ତ୍ତ ବିଭାଗ। ସେପଟେ ଭସାଣ ରୁଟ୍ରେ ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆହୁରି ବଳବାନ ହେବେ ଭାରତୀୟ ବାୟୁବୀର। ବାୟୁସେନାକୁ ମିଳିବ 97 ଯୁଦ୍ଧ ବିମାନ। ହାଲ ସହ 64,000 କୋଟି ଟଙ୍କାର ଚୁକ୍ତି କଲା ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ। ସୁସ୍ଥ ହେଉଛନ୍ତି ଦାଦା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଏମ୍ସ ଆଇସିୟୁରୁ ବାହାରି ମେଡିସିନ ୱାର୍ଡକୁ ଗଲେ ଅଭିଜିତ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା 520 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହେଲା ଯାତ୍ରୀବାହୀ ବସ୍। ଛଅ ଜଣଙ୍କ ମୃତ୍ୟୁ, 12 ଗୁରୁତର ଆହତ। ରାଉରକେଲାରୁ ଆସୁଥିଲା ବସ୍। ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ନିର୍ବାଚନକୁ ଦୃଷ୍ଟିରେ ରଖି ବୈଜୟନ୍ତଙ୍କୁ ତାମିଲନାଡୁ ଓ ଧର୍ମେନ୍ଦ୍ରଙ୍କୁ ବିହାର ପ୍ରଭାରୀ ଭାବେ ନିଯୁକ୍ତ କଲା ଦଳ। ଏସିଆ କପ୍ ଫାଇନାଲରେ ପ୍ରବେଶ ପାଇଁ ସବୁ ଦମ୍ ଲଗାଇ ଦେଇଛି ପାକିସ୍ତାନ। ସେପଟେ ଉନ୍ନତ ଖେଳ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିସାରିଛି ସୂର୍ଯ୍ୟ ସେନା। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଗିଲ୍ଙ୍କ ଅଧିନାୟକତ୍ୱରେ 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।